ଓଡ଼ିଶା ଯେତିକି ଛୋଟ ଛୋଟ ଭାଇ ଭଉଣୀ ମାନେ ନ କରନ୍ତୁ।
ସବୁ କଲେଜରେ ହଉଛି।
Shatrughna Samant, design and director sir, ସେ +2 ଫାର୍ଷ୍ଟ ଇୟର ପିଲାମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ସିଏ ଶୋଇଲେ ମାର୍କ ନେବୁ। ଆମେ କଳା କେନ୍ଦ୍ର କଳା ମନ୍ଦିରକୁ ଆସୁ ପାଠ ପଢିବା ପାଇଁ, ବେଶ୍ୟା ଖାନାକୁ ଆସୁନୁ ଆମେ ଶୋଇକି ମାର୍କ ନେବୁ। ଆମେ ରାତି 4ଟା ପର୍ଯ୍ୟନ୍ତ ପଢିକି ମାର୍କ ଆଣିବୁ, ସେମାନେ କହିବେ ଶୋଇକି ମାର୍କ ନେବୁ। କଣ ପାଇଁ? ଯଦି ସେ +2 ଫାର୍ଷ୍ଟ ଇୟର ଝିଅ ଜାଗାରେ ମୋ ଭଉଣୀ ଥାନ୍ତା, ମୁଁ ସେ ମାଷ୍ଟରକୁ ଆଣିଥାନ୍ତି। ଆଜି ବି ବାହାରିବି।
କୁଆଡେ ଗଲା?
ଶତ୍ରୁଘ୍ନ ସାମନ୍ତ ଦରକାର, ମିନିଷ୍ଟର ଆସିବା ଦରକାର।
ସେ ତାପରେ ଆମେ ଯାହା ଇଏ ହବ, ଆମେ ଆପଣଙ୍କୁ ମାନଙ୍କୁ
ଯାହା ବି ନିଷ୍ପତ୍ତି ଯାହା ଆଜ୍ଞା।
ସାର୍ ଚେଷ୍ଟା କଲେ।
ସାର୍ ଚେଷ୍ଟା କରିଛନ୍ତି।
କଲେ, ସେ ଲୋକ ଆସିଲେନି।
ସେ ଲୋକ ଆସିଲାନି।
କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ। ସାର୍ ତାଙ୍କର ଯେତିକି ଚେଷ୍ଟା କରିବା କଥା ନିହାତି ଆମେ ଚାହୁଁଛୁ ଏଭଳିଆ ଘଟଣା ଆଉ ଆମ କଲେଜରେ କଣ, ଓଡିଶା ଯେତିକି କଲେଜ ଅଛି, ଛୋଟ ଛୋଟ ଭାଇ ଭଉଣୀ ମାନେ ନ କରନ୍ତୁ।
ନହେଲେ ଏମିତି ସବୁ କଲେଜରେ ହଉଛି।
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି।
ଆଜ୍ଞା।
ସେ ତାଙ୍କୁ ଗିରଫ ଯୋଉମାନଙ୍କୁ ସେ ଅସଦାଚରଣ କରିଛନ୍ତି, ଯୋଉ ଛୋଟ ଛୋଟ ଛୁଆ ମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ।
ଗିରଫ କରାଯାଇ
ଆଉ ଓଡିଶାରେ ସେ ଏମିତି କାମ ନେକ୍ସଟ ଟାଇମ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି କଲେଜ ହଉ, ଏମିତି ସାହସ କେହି ନ କରନ୍ତୁ।
ତାଙ୍କୁ ବି କୋଉ ପ୍ରକାର କାମ ନ ମିଳୁ। ତାଙ୍କୁ ବି କୌଣସି ପ୍ରକାର କାମ ନ ମିଳୁ।
ସେ ଆକ୍ଟିଂ ଲିଟରେଚର ପଢେ।
ସେ ବି ବାହାରେ ଯାଇକି କୌଣସି କାମ ନ କରିପାରନ୍ତୁ।
ଆମେ ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟକୁ ହାତରେ ନେଇଛୁ। ନ୍ୟାୟ ମିଳୁଛି କି ନାହିଁ, ପୋଲିସ କଣ କରୁଛନ୍ତି ଆମେ ଦେଖୁଛୁ। ଟିକେ ସମୟ ଦିଅନ୍ତୁ।
ଟିକେ ସମୟ ଦିଅନ୍ତୁ।
ଆପଣଙ୍କ ଦାବି କଣ ରହୁଛି ପୋଲିସ ସାମ୍ନାରେ?
ଦାବି ତାଙ୍କୁ ଅଣାଯାଉ, ଗିରଫ କରାଯାଉ।
ଗିରଫ
ଗିରଫ କରାଯାଉ।
ଗିରଫ କରାଯାଉ।
ଆଉ ପୀଡ଼ିତାଙ୍କୁ
ପୋଲିସ କଥା ହଉଛି, ପୋଲିସ ଏବେ ଆସିଲେ, ଆଇଆଇସି ସାର୍ ଏବେ ଆସିଲେ, ଆମେ କଥା ହଉଛୁ।
ତାଙ୍କୁ ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ବି ମଧ୍ୟ ମିଳୁ, ସେଇଟା ଆମେ ଚାହୁଁଛୁ। ପିଲାମାନଙ୍କ ସହିତ ଖରାପ ବ୍ୟବହାର ଏମିତି ନ ହଉ। ଏମିତି ଆଜି ଗୋଟେ ଝିଅ ସହିତ ହେଇଛି, କାଲି ଆଉ ଗୋଟେ ଝିଅ ସହିତ ହବ, ଏମିତି ବହୁତ ପ୍ରକାର ଝିଅ ସହିତ ହବାଠୁ ବେଟର ଏମିତି କାହା ସହିତ ବି ନ ହଉ। ବାସ୍ ଏତିକି କହିବି।